ସବୁ ବାମ ଦଳଙ୍କ ସମେତ କଂଗ୍ରେସ ଏବଂ ବିଜେଡିର ଶ୍ରମିକ ସାମୁଖ୍ୟ। ଭାରତ ବନ୍ଦର ପ୍ରଭାବ ରାଜ୍ୟରେ ବଡ଼ ଧରଣର ପଡ଼ିପାରେ ବୋଲି ସମ୍ଭାବନା ରହିଛି। ଶ୍ରମିକ ସଂଗଠନର ଏହି 12 ଘଣ୍ଟିଆ ବନ୍ଦ ଡାକରା ବେଳେ ବସ୍, ଅଟୋ ଚଳାଚଳ ବନ୍ଦ ରହିପାରେ। ଖୋଲି ନପାରେ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ। ଅତ୍ୟାବଶ୍ୟକ ସେବା ଯେମିତି ହସ୍ପିଟାଲ, ଦମକଳ କେନ୍ଦ୍ର, ଜଳ ଯୋଗାଣ, ବିଦ୍ୟୁତ ସେବା ଚାଲୁ ରହିବ। ଆମ୍ବୁଲାନ୍ସ ଏବଂ କ୍ଷୀର ଗାଡ଼ି ଚଳାଚଳ କରିବ, ଏଥିରେ କୌଣସି ସମସ୍ୟା ନାହିଁ।
ଗୁରୁବାର ଟ୍ରେଡ୍ ୟୁନିୟନ ଦେଇଛି ଭାରତ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନଜର ପକାନ୍ତୁ, ବନ୍ଦ ବେଳେ କେଉଁ କେଉଁ ସେବା ଓ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ଉଭୟ ସରକାରୀ ଓ ଘରୋଇ ବସ୍ ଚଳାଚଳ ବନ୍ଦ ରହିପାରେ। ଅଟୋ ଓ କ୍ୟାବ୍ ସେବା ମଧ୍ୟ ବନ୍ଦ ରହିପାରେ। ବ୍ୟାଙ୍କ, ସ୍କୁଲ, କଲେଜ, ବୀମା, ଏଲ୍ଆଇସି କାର୍ଯ୍ୟାଳୟ ସହ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ଟ୍ରେଡ୍ ୟୁନିୟନ ପକ୍ଷରୁ ଅପିଲ କରାଯାଇଛି। ବନ୍ଦକୁ ପାଚିକା ମହାସଂଘ ସମର୍ଥନ କରୁଥିବାରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାରୁ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ଏହି ବନ୍ଦ ଡାକରାରେ ପବ୍ଲିକ ସେକ୍ଟର ବ୍ୟାଙ୍କର ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଫେଡେରେସନ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ association, All India Bank Officer Association ଭଳି ତିନିଟି ସଂଘ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହୋଇପାରେ।
ଆମେ ଯେଉଁ ମେଡ଼ିସିନ ଦୋକାନ, ଓମଫେଡ଼ କ୍ଷୀର ଏବଂ ପିଲାଙ୍କ ପରୀକ୍ଷା ଏସବୁକୁ ଆମେ ଛାଡ଼ି ଦେଇପାରୁ। ବାକି ହସ୍ପିଟାଲ ଯାଉଛି ଏମର୍ଜେନ୍ସି କାମରେ, ତାକୁ ଆମେ କୌଣସି ପ୍ରକାର ହଇରାଣ ହରକତ କରିବୁ ନାହିଁ। କିନ୍ତୁ ଯେଉଁ ବଡ଼ ବଡ଼ ବ୍ୟବସାୟୀ ରହିଛନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି, ବଡ଼ ବଡ଼ ଅଫିସ୍ ରହିଛି, ଆପଣ ଏଜି ଅଫିସ୍ ହେଉ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଫିସ୍ ହେଉ, ଆପଣଙ୍କ SBI ହେଉ, ବ୍ୟାଙ୍କ କର୍ମଚାରୀ, LIC ମାନେ ମଧ୍ୟ ଧାରଣାକୁ ଆସୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯିବ।
ସାଧାରଣ ଜନତାଙ୍କୁ ଆପିଲ କରିବା ଚାହୁଁ, ଯେଉଁ ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଡାକରା ଦେଇଛନ୍ତି, ଏ ଯେଉଁ କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଶ୍ରମିକ ମାରଣ ନୀତି ବା କର୍ମଚାରୀ ମାରଣ ନୀତି, ୟା ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ଏ ଆନ୍ଦୋଳନ ସେମାନଙ୍କୁ ଆମକୁ ନୈତିକ ସମର୍ଥନ ଦେବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ଗୋଟିଏ ଲୋକମାନଙ୍କୁ ଡାକୁଛି, ଗରିବ ଖଟିକିଆ ବା କୃଷକମାନେ, ସେମାନେ ଯଦି ଏଇ ଷ୍ଟ୍ରାଇକ୍ ବିଷୟରେ ଜାଣିନଥିବେ, ସେମାନେ ଅବଗତ ନଥିବେ କ'ଣ ପାଇଁ ଡକାଯାଉଛି, ସେମାନେ ବି ଯଦି କନଫ୍ୟୁଜ୍, ତାହେଲେ ଷ୍ଟ୍ରାଇକ୍ର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆମେ ଯଦି ଏଇ ଷ୍ଟ୍ରାଇକ୍ର କିଛି ଯଥାର୍ଥ ରହିଛି ବା ଲୋକ ଖଟିକିଆ ଆଉ ଗରିବ ପାଇଁ ଯଦି ଉଦ୍ଦେଶ୍ୟ, ନିହାତି ଆମେ ସମର୍ଥନ କରୁ। ନାହିଁ ଯଦି ସେଥିରେ ରାଜନୀତିରେ ପ୍ରେରିତ ହେଲେ ଆମେ ସମର୍ଥନ କରିବୁ।
ଭାରତ ବନ୍ଦ ବେଳେ ଅତ୍ୟାବଶ୍ୟକ ସେବା ଯେମିତି ହସ୍ପିଟାଲ, ଦମକଳ କେନ୍ଦ୍ର, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ବିଦ୍ୟୁତ ସେବା, ଜଳଯୋଗାଣ ଚାଲୁ ରହିବ। ସେହିପରି ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। ଖବର ସରବରାହ ସଂସ୍ଥାର କୌଣସି କାର୍ଯ୍ୟରେ ବାଧା ଦିଆଯିବ ନାହିଁ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ପ୍ରଣୟନ କରାଯାଇଥିବା 4ଟି ଲେବର କୋଡ୍ ପ୍ରତ୍ୟାହାର ଦାବିରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ ଏହାକୁ ସମର୍ଥନ କରୁଥିବା ବେଳେ ବିଜେଡିର ବିଜୁ ଶ୍ରମିକ ସାମୁଖ୍ୟ ମଧ୍ୟ ବନ୍ଦକୁ ସମର୍ଥନ କରୁଛି। କିନ୍ତୁ ବିଜେପି କହିଛି, ଯେଉଁ ସଂଗଠନଗୁଡ଼ିକ ଶ୍ରମିକମାନଙ୍କୁ ନେଇ ବେପାର କରୁଛନ୍ତି ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଆଗରୁ ଜଳକାରଖାନା ବନ୍ଦର ସୂତ୍ରଧର ଥିଲେ। ସବୁ ସଂଶୋଧନ ଶ୍ରମିକଙ୍କ ହିତରେ ଆସିଛି ବୋଲି ବିଜେପି କହିଛି।
ଶୋଷଣର ନୂଆ ତରିକା ଖୋଜାଯାଉଛି ଏବଂ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷାର କଲ୍ୟାଣର ପ୍ରଶ୍ନ ଏବଂ ବଡ଼ ବଡ଼ ଘରୋଇ ସମ୍ପତ୍ତିକୁ, ସରକାରୀ ସମ୍ପତ୍ତିକୁ, ପବ୍ଲିକ ସେକ୍ଟରକୁ ପ୍ରାଇଭେଟାଇଜେସନ୍ କରିଦିଆଯାଉଛି। ସେଥିରେ ଯେଉଁ କର୍ମଚାରୀ ସେମାନେ ଆସୁଛନ୍ତି, ଜାତୀୟ ସମ୍ପତ୍ତି ଏଟା ଆସ୍ତେ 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 ବଡ଼ ବଡ଼ ସେଇ କେଇ ଜଣ କମ୍ପାନୀ ଯିଏ ଅଛନ୍ତି ତାଙ୍କ ହାତ ଟେକି ଦିଆଯାଉଛି। ଏସବୁ ପ୍ରଶ୍ନ ନେଇ ସର୍ବଭାରତୀୟ ଧର୍ମଘଟ ହେଉଛି। ଆମ ବିଜୁ ଶ୍ରମିକ ସାମୁଖ୍ୟ ଆମେ ତାଙ୍କୁ ସମର୍ଥନ କରୁଛୁ।
ଶ୍ରମିକମାନଙ୍କୁ ଯେତେବେଳେ ତାଙ୍କ ପେଟକୁ ଲାତ ମାରିବାର ବ୍ୟବସ୍ଥା କରିଛି ଭାରତୀୟ ଜନତା ପାର୍ଟି ସରକାର, NDA ସରକାର, ତେଣୁ ତା ବିରୁଦ୍ଧରେ ସେ ଶ୍ରମିକମାନେ ଯେଉଁ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ତାକୁ ସମର୍ଥନ ଦେଇଛି। ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମଧ୍ୟ ଓଡ଼ିଶା ରାଜ୍ୟରେ କଂଗ୍ରେସ ସଂଗଠନ ତାକୁ ସମର୍ଥନ ଦେବ।
ଚାରିଟି ଶ୍ରମ କୋଡ୍ ଶ୍ରମିକମାନଙ୍କ ହିତରେ ଅଛି। ଯେଉଁମାନେ ବିରୋଧ କରୁଛନ୍ତି ସେଇମାନେ ପ୍ରଥମେ ଜବାବ ଦିଅନ୍ତୁ। ଯେତେବେଳେ ସେମାନେ ସରକାର ଥିଲେ, ସେ କଂଗ୍ରେସ ହେଉ କମ୍ୟୁନିଷ୍ଟ ହେଉ, ଯେତେବେଳେ ସେମାନେ ସରକାରରେ ଥିଲେ, କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ତାଙ୍କ ସାଙ୍ଗରେ ଥିଲା, ସେତେବେଳେ ତ ଶ୍ରମିକମାନେ ନିର୍ଯାତିତ ହେଉଥିଲେ। ଏ ଚାରିଟି ଶ୍ରମ କୋଡ୍ ଶ୍ରମିକମାନଙ୍କର ନୂଆ ସୁରକ୍ଷା, ତାଙ୍କ ରୋଜଗାର, ୟାକୁ ବାଟ କାଢ଼ିବ ଏବଂ ଶ୍ରମିକମାନଙ୍କ ହିତରେ ଅଛି।
ଭାରତ ବନ୍ଦ ପାଇଁ ବଡ଼ ପ୍ରସ୍ତୁତି କରାଯାଉଥିବା ବେଳେ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।